ଇତିମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 300 ଛୁଇଁଛି। ସଂଖ୍ୟା ବଢ଼ୁଛି, ଉଦ୍ବେଗ ମଧ୍ୟ ବଢ଼ୁଛି। ଭାରତର ଦୁଇଟି ଘଟଣା ଏବେ ଚିନ୍ତାକୁ ବଢ଼ାଇ ଦେଇଛି। ଦିଲ୍ଲୀରୁ ଚେନ୍ନାଇ ଆସିଥିବା ଜଣେ ଯୁବକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁନେର ଜଣେ ମହିଳା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏ ଦୁଇଟି ଘଟଣାରେ ଏମାନେ ବିଦେଶ ଯାତ୍ରା କରିନାହାନ୍ତି ବା ସିଧାସଳଖ କରୋନା ଆକ୍ରାନ୍ତଙ୍କ ସହ ଆସିନାହାନ୍ତି। ସନ୍ଦେହ ହେଉଛି, ହୁଏତ କମ୍ୟୁନିଟି ଟ୍ରାନ୍ସମିଶନ ବା କରୋନା ସାଧାରଣ ଲୋକଙ୍କ ଭିତରେ ବ୍ୟାପୁଛି କି? ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଆବଶ୍ୟକ ସ୍ଥଳେ ଦିଲ୍ଲୀରେ ତାଲା ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଦୁଇଟି ଘଟଣା କମ୍ୟୁନିଟି ଟ୍ରାନ୍ସଫର ସମ୍ପର୍କରେ, କମ୍ୟୁନିଟି ଟ୍ରାନ୍ସମିଶନ ସମ୍ପର୍କରେ ସୂଚନା ଦେଉଛି କି? ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ତାଲାବନ୍ଦ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ପାର୍ଟିର ଷ୍ଟାଣ୍ଡ କ'ଣ?
ଶୁଣନ୍ତୁ, ଇଏ ଗୋଟେ ମହାମାରୀ ସାରା ବିଶ୍ୱରେ ବ୍ୟାପିଛି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସତର୍କତା ଅବଲମ୍ବନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତେଣୁ ସେ ବିଷୟରେ କଣ କରିବା, ଯେତେ ଅଧିକ ପଦକ୍ଷେପ ନିଆଯିବ ଲୋକଙ୍କୁ ସହାୟତା କରିବା ପାଇଁ ଭଲ, କିଛି ଖରାପ ନୁହଁ।
ତ ଏ ତାଲାବନ୍ଦ ସପକ୍ଷରେ ଆପଣଙ୍କ ଦଳ ରହିଛି ଯେ ବର୍ତ୍ତମାନ ସମୟ ଆସିଛି ତାଲା ବନ୍ଦ କରିବା ପାଇଁ, ଲୋକ ଘର ଭିତରେ ରହିବା ପାଇଁ।
ହଁ, ସେଟା ପ୍ରୋଟେକ୍ସନ ପାଇଁ ଗୋଟେ ଆଡଭାଇସ ଲୋକଙ୍କୁ, ଆଉ କଣ।
ଏ ଯେଉଁ ଜନତା କର୍ଫ୍ୟୁ କଥା ନରେନ୍ଦ୍ର ମୋଦି କହିଥିଲେ, ଏ ଜନତା କର୍ଫ୍ୟୁରେ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥିଲେ କି ଏ ଜନତା କର୍ଫ୍ୟୁକୁ ପାଳନ କରିବା ପାଇଁ?
ନାଇଁ, ଜନତା କର୍ଫ୍ୟୁ ପାଳନ କରିବା ଉଚିତ। ଲୋକଙ୍କର ଏପର୍ଯ୍ୟନ୍ତ ଭ୍ୟାକ୍ସିନ ବାହାରି ନାହିଁ, ଟ୍ରିଟମେଣ୍ଟ ବାହାରି ନାହିଁ। ତେଣୁ ସେଲ୍ଫ ପ୍ରୋଟେକ୍ସନ ପାଇଁ ଯେତେ ଦୂର ପରାଯାଏ, ଯେତେ ପ୍ରକାର ପଦକ୍ଷେପ ନିଆଯାଇପାରେ, ନେବାଟା ଉଚିତ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଏ ସମ୍ପର୍କରେ ଆପଣଙ୍କର କିଛି ପରାମର୍ଶ ଅଛି କି ସରକାରଙ୍କୁ?
ସବୁ ରକମ ପଦକ୍ଷେପ ତ ନେଉଛନ୍ତି। ସେ ଜନସଚେତନତା ସୃଷ୍ଟି କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ସରକାର ନେଉଛନ୍ତି। ତେଣୁ ଆହୁରି ଯଦି କିଛି ନିଆଯାଇପାରେ, ମୁଁ ତ ତାହେଲେ ନଉଛୁ। କିନ୍ତୁ ଆମର ଗୋଟେ ଜନବହୁଳ ଦେଶ, ଆମ ଦେଶକୁ ଏଟା ବ୍ୟାପିଲେ ସାଂଘାତିକ ରୂପ ଧାରଣ କରିବ। ତେଣୁ ଯେତେ ପ୍ରକାର ପଦକ୍ଷେପ ନେବା ଉଚିତ ତା ନେବା ସରକାରଙ୍କ ନେବା ଉଚିତ ଏବଂ ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ଉଚିତ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଜନତା କର୍ଫ୍ୟୁ ଏବଂ ପରେ ପରେ ତାଲା ବନ୍ଦର ଯେଉଁ ଘୋଷଣା କରାଯାଇଛି, ଏହାକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି ଏବଂ ଏକ ମହାମାରୀର ଭୟ ଯେତେବେଳେ ବ୍ୟାପୁଛି, ସେତେବେଳେ ଏଇଭଳି କଟକଣା ଜରୁରୀ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ମତ ଦେଇଛନ୍ତି।